ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ, ସୁଖରେ ଥିବେ। ତ ସାଙ୍ଗମାନେ, ଆଜି ତ ହେଉଛି ମଙ୍ଗଳବାର, ତ ଚୈତ୍ର ମଙ୍ଗଳବାର। ତ ମୁଁ ଏଠି ଦେଖନ୍ତୁ ଭୋଗ ସଜାଡ଼ି ଦେଉଛି ଠାକୁରଙ୍କ ପାଇଁ। କ'ଣ କ'ଣ ଭୋଗ ସବୁ ସଜାଡ଼ୁଛି ଦେଖନ୍ତୁ। ଫୁଲ ନେଇଯାଇଛି ଆଉ କଦଳୀ ନେଇଯିବି, କଦଳୀ ନେଇଯିବି ଦୁଇଟା ଠାକୁରଙ୍କ ପାଇଁ। ସେପ୍ଟା ଗୁଡ଼ା ଆଣିଥିଲେ ଯେ ପାଚିନି, ସେପ୍ଟା ଗୁଡ଼ା ପାଚିନି, ତ ଏଠି ସେପ୍ଟା ନେଇଯାଉଛି। ପିଜୁଳିଟା ନେଇଯିବି। ପିଜୁଳିଟା କାଟିକି ନେବି, ଠାକୁରଙ୍କୁ ପୂଜା କରିଦେବି ଆଜି। ଫୁଲ ନେଇଯାଇଛି, ଧୂପକାଠି ବି ଦେଇଦେବା ଠାକୁରଙ୍କ ପାଇଁ। ତ ଏବେ ଚାଲନ୍ତୁ, ଠାକୁର ପୂଜା ମୁଁ ମୋର କରିବି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି। ଏବେ ବର୍ତ୍ତମାନ 10ଟା ହେଇଗଲାଣି। ସ୍ତ୍ରୀ କି ଗୁଲୁ ଉଠିଲା ପରେ ପରେ ତାକୁ ଟିକେ ଅଙ୍ଗୁର ଦେଇଦେଲି ଖାଇବାକୁ, କାରଣ ତାର ଟିକେ ଫ୍ରୁଟ୍ସ ଦରକାର। ତ ତାକୁ ଟିକେ ଅଙ୍ଗୁର ଖାଇବାକୁ ଦେଇଦେଲି। ଆଉ ବାକି ହଜବେଣ୍ଡଙ୍କ ପାଇଁ ରୁଟି ଡାଲମା ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ସ୍ତ୍ରୀକି ଛତୁଆ ଦେଲି, ଗୁଲୁକୁ ଆଉଥରେ ଛତୁଆ ଦେଲି, କାରଣ ସେ ଅଳ୍ପ ଟିକେ ଅଙ୍ଗୁର ଖାଇଥିଲା, ତ ତା ପେଟ ପୁରିବନି। ଆଉ ସମସ୍ତଙ୍କ କାମ ସରିଗଲାଣି, ବର୍ତ୍ତମାନ ବ୍ରେକଫାଷ୍ଟ କାମ ସରିଗଲାଣି। ଆଉ ଏତକ ମୁଁ ପୂଜା କରିଦେବି। ତ ପୂଜା କରିସାରିଲା ପରେ ରୋଷେଇ କିଛି ବି ହେବ ଆଜି ହେବନି, କାରଣ ଭାତ ହେବନି, ମାନେ ଭାତଟା ରୋଷେଇ ହିଁ ହେବନି। ଭାତ ମୁଁ କାଲିଠୁ ଜାଣିକି କରିଦେଇଥିଲି, କାରଣ ହଜବେଣ୍ଡ କହିଲେ କି ଆଜି ଦ୍ୱିପହରେ ଖାଇବେ, ପଖାଳ ଖାଇବେ। ତ ସେଥିପାଇଁ ମୁଁ କହିଲି କାହିଁକି ଆଉ କାଲି ରୋଷେଇ କରିବି, ମୁଁ ତ କାଲି ଆଉ ଖାଇବିନି। ତ ସେମାନଙ୍କ ପାଇଁ କାଳିକେ ଗୁଲୁର ବି ଟିକେ ପେଟ ଖରାପ ଅଛି ନା, ତାର ଟିକେ ଝାଡ଼ା ହେଉଛି, ସେ ବି ଟିକେ ସଜ ପଖାଳ ଖାଇବ। ପଖାଳ ମାନେ ବାସି ପଖାଳ ନୁହଁ, ଏମିତି କାଲିର ପଖାଳଟାକୁ ମୁଁ ରଖିଦେଇଛି, ସେଇଟା ଦହି ପକେଇକି ଲେମ୍ବୁ ଦେଇକି ସେମାନଙ୍କ ପାଇଁ ପଖାଳ କରିଦେବି। ଭଜା ଭଜି କରିବି, ଛୁଇଁ ଆଳୁ ଟିକେ ଭାଜିବି, ପଣସ ଭାଜିବି, ଏମିତି ଭଜା ଭଜି ଉପରେ ଆଇଟମ୍ ଆଜି କରିବି। ଏତକ ସରିଲା ପରେ ମୁଁ କ'ଣ ଟିକେ ଜଳଖିଆ ଖାଇଦେଇକି ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ମୋର ପୂଜା ଷ୍ଟାର୍ଟ କରିବା। ଏଇଠି ତ ମୋର ଠାକୁର ଅଛନ୍ତି, ଦୁର୍ଗା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଏମିତି ଅଛନ୍ତି। ସେଇଠି ହିଁ ଠାକୁରଙ୍କୁ ପୂଜା କରିଦେବି। ତ ଚାଲନ୍ତୁ ତାହେଲେ ମୋର ପୂଜା ଷ୍ଟାର୍ଟ କରିବା। ଆଉ ଆଗକୁ ଆଗକୁ କ'ଣ ହେଉଛି ସମସ୍ତେ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ତାହେଲେ, ଆଉ ମୋର ପୂଜା ଥାଳି ରେଡ଼ି ହେଇଯାଇଛି। ଏଠି କ'ଣ ବଳି ତ ନାହିଁ ଦୀପ ଲଗେଇବାକୁ, କାରଣ ଠାକୁର ଯେବେ ବି ମୁଁ ଆସେ ହିଁ ପୂଜା କରେ। ତ ଠାକୁର ଏମିତି ହଜବେଣ୍ଡ କେବଳ ଧୂପ ଦେଇଦିଅନ୍ତି, ପୂଜା କରନ୍ତିନି ନୁହଁ, ଧୂପ ଦେଇଦିଅନ୍ତି। କିନ୍ତୁ ମୁଁ ଆସିଲେ ଯେମିତି ସେମିତି ଯେମିତି ପୂଜା କରିବା କଥା, ମୋତେ ଯେମିତି ଜଣା ଅଛି ମୁଁ ସେମିତି ପୂଜା କରେ। ଠାକୁରଙ୍କୁ ଆପଣ ଯେଉଁଠି ବି ଡାକିବେ, ଯଦି ଗୋଟେ ପଥର ଉପରେ ସିନ୍ଦୁର ରଖି ଲଗେଇ ଦେଇକି ଫୁଲ ଦେଇକି ତାକୁ ହାତ ଯୋଡ଼ିକି ଡାକିବେ ନା, ଠାକୁର ସବୁଠି ଅଛନ୍ତି। ଠାକୁର ନିହାତି ଭାବେ ଆପଣ ଆଖି ବନ୍ଦ କରିକି ବି ଦୀପ ଯଦି ଠାକୁରଙ୍କୁ ଅନ୍ତର ସହିତ ଡାକିବେ ନା, ଠାକୁର ନିହାତି ଆପଣଙ୍କ ଡାକ ଶୁଣିବେ। ଠାକୁରଙ୍କୁ ଡାକିବା ପାଇଁ କିଛି ସେମିତି ବହୁତ ବଡ଼ ଜିନିଷ କି ଆୟୋଜନ କରିବା ଦରକାର ନାହିଁ। ଠାକୁର ଆପଣମାନେ ଜାଣିଛନ୍ତି, ଠାକୁର ଭକ୍ତିରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଖାଲି ପତ୍ର ଦେଲେ ବି ଠାକୁର ଆସନ୍ତି ହେରି, ସେମିତି କିଛି ଦରକାର ନାହିଁ। ମୁଁ ଭାବେ ଯେ ଠାକୁରଙ୍କୁ ପୂଜା କରିବା ପାଇଁ ସେମିତି କିଛି ବଡ଼ର ଆୟୋଜନ କରିବା କିଛି ଦରକାର ନାହିଁ। କିଛି ବେଶୀ ଭୋଗ ରାଗ, ବେଶୀ ଫୁଲ ଫଳ ଏସବୁ ଜିନିଷ କିଛି ଦରକାର ହିଁ ନାହିଁ ମୁଁ ଭାବେ। କିନ୍ତୁ ଠାକୁରଙ୍କୁ ଯଦି ଅନ୍ତର ସହିତ ଡାକିବା, ସେ ନିହାତି ଭାବେ ଶୁଣିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଭୋଗଟା ଷ୍ଟାର୍ଟ କରିଦିଏ। ଭୋଗଟା 12ଟା ବେଳକୁ ହେବା କଥା, କିନ୍ତୁ ମୁଁ 10ଟା 11ଟା ଭିତରେ କରିଦେଉଛି, କାରଣ ମୁଁ ବେଶୀ ସମୟ ରହିପାରେନି। ଉପାସରେ ରହିଲେ କ'ଣ କି ମୋ ମୁଣ୍ଡ ବୁଲାଇ ହୁଏ, ଯେହେତୁ ଅପରେସନ୍ ଦୁଇ ଦୁଇଟା ମୋର ହେଇଛି, ତ ମୁଁ ରହିପାରେନି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେବି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିଟା ବ୍ଲଗ୍।
अम्बे तुम हो जगदम्बे काली, जय दुर्गे खप्पर वाली, तेरे ही गुण गावे भारती। ओ अम्बे तुम हो जगदम्बे काली, जय दुर्गे खप्पर वाली, तेरे ही गुण गावे भारती। ओ मैया हम सब उतारे तेरी आरती। तेरे जगत के भक्त जनों पर भीड़ पड़ी है भारी, दानव दल पर टूट पड़ी माँ करके सिंह सवारी। तेरे जगत के भक्त जनों पर भीड़ पड़ी है भारी, दानव दल पर टूट पड़ी माँ करके सिंह सवारी। सौ सौ सिंहों सी तू बलशाली है, अष्टभुजाओं वाली, दुष्टों को तू ही ललकारती। ओ मैया हम सब उतारे तेरी आरती।
ଯୋଉଗୁଡ଼ା ଭୋଗ ଲଗେଇଥିଲେ। ଆଉ କ'ଣ ଭୋଗ? ହଁ, ଓଦା ହଉନ। ଠାକୁରଙ୍କ ଭୋଗ ଖାଇଯାଉଛି। ଏତେକ ତମର ବ୍ରେକଫାଷ୍ଟ ହେଇଯିବ, ଆଉ କିଛି ବ୍ରେକଫାଷ୍ଟ ଦରକାର ନାହିଁ। ଆଉ ଏଇଟା ରୋଷେଇ ହେବ। ଗୁଲୁ।
ମାମା।
ହୁଁ। ହଉ, ସେପ୍ଟା ମୋତେ ବହୁତ ପ୍ରିୟ। ସେପ୍ଟା ମୋର ବହୁତ ପ୍ରିୟ। ସେପ୍ଟା କହିଥିଲି ଆଣିବାକୁ, ଆଣିଥିଲେ ନା? ଏଟା ପାଚିନି, ଗୋଟା ପାଚିଲା ତ ବାହାରେ ରଖିଛି, ପାଚିଯିବ। ଓହୋ, ସାଙ୍ଗମାନେ, ସମସ୍ତଙ୍କୁ ଖାଇବାକୁ ଦେଇସାରିଲି। ପଖାଳ କରିକି ଆଜି ଖାଇବାକୁ ଦେଇସାରିଲି। ତ ମୋର ତ ଆଜି ଉପାସ, ମୋର କିଛି ଖାଇବାର ନାହିଁ। ଯାଉଛି ଚୁଡ଼ା ଅଛି କି ନାହିଁ ମୁଁ ଦେଖିବାକୁ। ହଁ, ଅଛି ବୋଧେ। ବର୍ତ୍ତମାନ ଚୁଡ଼ା, ହଁ, ଚୁଡ଼ା ଅଛି, ଏଇଠି ଚୁଡ଼ା ଅଛି। ଯାଉଛି ଚୁଡ଼ା ଚକଟିକି ଏଥିରେ ଦହି ପକେଇବି। କ'ଣ କ'ଣ ପକେଇବି ଆପଣମାନଙ୍କୁ କହିବି। ଦହି ପକେଇବି ଆଉ ଦଉଛି ଅଙ୍ଗୁରୁ, ଦହି ପକେଇବି। ହଁ, ଦଉଛି କାଖା, ଖାଇବିନି, ଖାଲି ଲାଗିଲାଣି, ମୁଣ୍ଡ କଣ ହେଲାଣି। ଦହି ପକେଇବି, ଅଙ୍ଗୁର ପକେଇବି ଆଉ କଦଳୀ ଚକଟିବି। ଏମିତି କରିକି ଚୁଡ଼ା ଚକଟାଟା ଖାଇବି। ମୁଁ ଚୁଡ଼ା ଚକଟାଟା କରିକି ଦେଖାଉଛି ଯେ କେମିତି କ'ଣ ଚୁଡ଼ା ଚକଟାର ଲୁକ୍ ଦେଖାଯାଉଛି। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଚୁଡ଼ା ଚକଟାର ଲୁକ୍ଟା କେମିତି ଦେଖାଯାଉଛି। ଚାଲନ୍ତୁ, ସବୁ ପୋଛାପୋଛି କରିଦେଇଛି। ଏଇଟା ସବୁ ଉଷୁନା ହେଇଥିଲା ନା, ସବୁ ପୋଛାପୋଛି କରିଦେଇଛି। ସାଙ୍ଗମାନେ, ମୋର ଚୁଡ଼ା ଚକଟା ଦେଖନ୍ତୁ ଆସିଲା ହାରି। ଏଥିରେ ପଡ଼ିଛି ଅମୁଲ ପଡ଼ିଛି, ଦହି ପଡ଼ିଛି, ଅଙ୍ଗୁର ପଡ଼ିଛି, ଚିନି ପଡ଼ିଛି। ଭୋକ ଲାଗିଲାଣି, ଟେଷ୍ଟ ଲାଗୁଛି। ଆପଣ ଏମିତି ଥରେ କରିକି ଖାଆନ୍ତୁ, ନିହାତି ଭଲ ଲାଗିବ। ଖାଇବାକୁ ଦେଇଦେଲି ସମସ୍ତଙ୍କୁ, ମୋ କାମ ସରିଲା। ମୁଁ କହିଲି ମୋ ପାଇଁ ଆମ କିଛି କରିବିନି, ଚୁଡ଼ା ଚକଟିକି ହିଁ ଖାଇଦେଲି। ସତରେ ବହୁତ ଟେଷ୍ଟ ଲାଗୁଛି। ଏମିତି ଥରେ କରିକି ଖାଆନ୍ତୁ, ନିହାତି ଭାବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖଟ ସାରା ତ ଗୁଲୁ ପୁରା ସବୁ ଖେଳଣା ତାର ବିଛେଇଛି। ଆକୁ ଖାଇକି ଶୋଇବି ଆଗ। ଶୋଇବି ମାନେ କ'ଣ, ଗୁଲୁ ସିଂ ଶୋଇଲେ ମୁଁ ଶୋଇବି, ନହେଲେ ମୁଁ ଶୋଇପାରିବିନି। ଶୋଇକି ଉଠିଲେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗେ ପୁଣି ସେୟାର କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏତିକି ମୋ ବ୍ଲଗ୍ ସରିନି। ବର୍ଷା ଏତେ ଜୋରରେ ଆସିଲାଣି ନା, ମୁଁ ଏଠି ସବୁ ଲୁଗାପଟା ତୋଳିକି ଧରିକି ଆସିଛି ବର୍ତ୍ତମାନ ଉପରୁ। ଆଉ ଶୋଇଥିଲି ଟିକେ, ଶୁଆଇ ଦେଉନାହାନ୍ତି ପିଲା ଗୁଡ଼ାକ। ଏପଟଟା ଖୋଲିଦେବା, ଥଣ୍ଡା ପବନ ଆସିବ ଭାରି। ବର୍ଷା ଆସିଲାଣି ନା, ଖୋଲିଦେଲେ ପବନ ଆସିବ। ରାତିକି ପୁରା ରୁମ୍ ଥଣ୍ଡା। ମୁଣ୍ଡଟା ଜୋରସେ ବିନ୍ଧୁଛି, ଅମୃତ। ଜୋରରେ ବର୍ଷା ଆସିଲାଣି, ଦେଖେଇ ଦେଉଛି। କେତେ ଜୋରରେ ବର୍ଷା ଆସିଲାଣି ଲୋ ମା, ଦେଖେଇ ଦେଉଛି କେତେ ଜୋରରେ ବର୍ଷା ଆସିଲାଣି। ଏ କଣ ହଉଛି? ଏ ଥୋ ଥୋ, କେତେ ଜୋରରେ ବର୍ଷା ଆସିଲାଣି। ବର୍ଷା ପକେଇଲାଣି ଟିକେ ଟିକେ, ବଢ଼ିଆ ଲାଗୁଛି କିନ୍ତୁ। ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ। ବର୍ଷା ବି ପକେଇଲାଣି, ଟିକେ ଟିକେ ବର୍ଷା ପକେଇଲାଣି, ବହୁତ ବଢ଼ିଆ ଲାଗୁଛି। ଚାଲ, ବର୍ଷା ହେଲା, ଖଣ୍ଡିଆ ଭୂତ ଆସିଲା, ଚାଲ ଚାଲ ଯିବା ଭାରି। ବର୍ଷା ହେଲାଣି, ଚାଲ।
ଦେଖ ଗୁଲୁ, ଗୁଲୁକୁ ଦେଖ, ଗୁଲୁକୁ ଦେଖ। ଧନୁଶର ପାଇ ଏ ପଚରା ପାଇଁ ଏଇ ବୋତଲଟା କୋଉଠି ପାଇଲୁ? ପକା ପକା। ପଚରା କାମ ସବୁ ଯାକ। ବର୍ଷା ପଡୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ।